ଦେଖାଇ ବ୍ୟବସାୟୀଙ୍କଠାରୁ ରୂପା ଅଳଙ୍କାର ଲୁଟ୍ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କବିସୂର୍ଯ୍ୟନଗର ପୋଲିସ। ସେମାନଙ୍କଠାରୁ 2 କେଜି 900 ଗ୍ରାମ ରୂପା ଅଳଙ୍କାର, ଗୋଟିଏ ବାଇକ୍ ସହ ଦୁଇଟି ମୋବାଇଲ ଜବତ କରାଯାଇଥିବା ବେଳେ ଘଟଣାରେ ମାଷ୍ଟରମାଇଣ୍ଡଙ୍କ ସମେତ ଅନ୍ୟ କିଛି ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି ବୋଲି ଆଜି କବିସୂର୍ଯ୍ୟନଗର ଥାନାରେ ପ୍ରେସମିଟ୍ରେ ସୂଚନା ଦେଲେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ। ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋହନାପଲ୍ଲୀ ଛକ ନିକଟରେ ଗତ 12 ତାରିଖ ଦିନ ପୁରୁଷୋତ୍ତମପୁର ଅଞ୍ଚଳର ଜଣେ ବ୍ୟବସାୟୀ ବାଲା ସେନାପତିଙ୍କୁ ବାଇକ୍ ଅଟକାଇ ମାଉଜର ଦେଖାଇ ତାଙ୍କଠାରୁ ପ୍ରାୟ 13 କେଜି ରୂପା ଅଳଙ୍କାର ଲୁଟ୍ ହୋଇଥିବା କବିସୂର୍ଯ୍ୟନଗର ଥାନାରେ ଏତଲା ହେବା ପରେ ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ଥାନା ଅଧିକାରୀ ତଦନ୍ତ କରୁଥିବା ବେଳେ ଗତକାଲି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କବିସୂର୍ଯ୍ୟନଗର ବେଲଗୁଣ୍ଠା ପୁରୁଷୋତ୍ତମପୁର ଅଞ୍ଚଳର ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।